ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳୁ ତ ଦେଖନ୍ତୁ, କାଲିର ବର୍ଷା ହେଲା ପରେ କେମିତି ହେଇଛି। ଆଉ ମୁଁ ସକାଳୁ ସକାଳୁ ମୋର ସବୁ କାମ ସାରି ଚୁଲି ଲଗେଇ ଦେଇଛି, ଯେହେତୁ ଏବେ 6ଟା 45 ହେଇଗଲାଣି। ଆଉ ମୁଁ ଏଠି ପିଠା ବସେଇଛି, ବୋଉ ଖାଇକି ଯିବେ, ମୁଗ ଅମଳ ହେବ। ଆଉ ମୁଁ ମୋର ଏଠି ବସିକି ପିଠା ବନାଉଛି, ଇଟିଲି ପିଠା। ଇଟିଲି ପିଠା ଆଜି ଅଦିନିଆରେ କ'ଣ ପାଇଁ ହେଇଛି? କାଲି ଯାଇଥିଲା ଆକ୍ଚୁଆଲି ଆମର ଗୋଟେ ମନୁ ସଜ ଯାଇଥିଲା ଯାଇକି, ଆଉ ପିଠା ପିଠା ସବୁ ହେଇଥିଲା। ତ ମୁଁ ସେଠି ବ୍ଲଗ୍ ବି ଟିକେ ବନେଇ ପାରିଲିନି, କାହିଁ ଟାଇମ୍ ନାହିଁ, ଘରେ ରୋଷେଇ କରିକି ପିଠା ପିଠା ସବୁ ତିଆରି କରିକି ନେଲା ବେଳକୁ। ଆଉ ସେଥିପାଇଁ ନେକ୍ସଟ ଡେରେ ସୁରୁ କଲି। ଆଉ ଆମର ଟିକେ ପିଠା ବସିଛି। କାଲି ସବୁ କ'ଣ କ'ଣ ହେଇଥିଲା କିଛି ଅଛି। ମୁଁ ଖାଲି ପିଠା କରିଥିଲି ଏପଟେ, ସେପଟେ କିନ୍ତୁ ଛଣାଛଣି ସବୁ ହେଉଥିଲା। ନାନାଙ୍କ ଘରେ ଛଣାଛଣି ହେଉଥିଲା ଆଉ ଏସବୁ ଜିନିଷ ହେଇଥିଲା। ଆଉ ଦିଆ ସରିଲା ପରେ ଏସବୁ ବଳିଥିଲା, ସକାଳୁ ସକାଳୁ ଖିଆପିଆ ହେବ ବୋଲି ଦେଇଛନ୍ତି। ଆଉ ଦୁଇଟା ଦୁଇଟା। ଆଉ ମୁଁ ପିଠା କରିଥିଲି, କାଲି ଯାହା ଖାଇଛନ୍ତି ଆଉ ଯାହା ଅଛି ଆଉ ନରମ ନରମ। ଆଉ ଏଠି ସଜୁଆ ପିଠା ଲଙ୍ଗଳୁ ପିଠା ମୋର ହେଇଯିବନି ଆକ୍ଚୁଆଲି, ହେଇଗଲାଣି। ମୁଁ ଆଉ ଭାରି ବସେଇ ଦେଇକି ତାପରେ ଚାହା ଟିକେ କରିଦେଲେ ଖାଇକି ସେମାନେ ପଳେଇବେ। ତାପରେ ମୁଁ ମୋର ପାଣି ଫାଣି ତତେଇ କରିବି, ଯେହେତୁ ପାଣି କିଛି ରଖିବାକୁ ନାହିଁ। ଆଉ ସେଇଟା ଲାଗିଛି। ହଉ।
ମମି, ତୁ କଣ ଆଜି ଗୋବର ଗୋଟଉଛୁ ବା?
ମୁଁ କ'ଣ ସବୁଦିନ ଗୋଟେଇନି ନା କଣ? ମା ତ ସିନା ସକାଳେ ଗୋଟେଇ ଦିଏ, ଆଉ ଯୋଉ ଗାଈ ବନ୍ଧାବନ୍ଧି ମା ପଳାଏ ସିଆଡ଼େ, ଗାଈ ଗୋବର ଗୁହାଳ ସଫା କଲେ ଗାଈ ଗୁଡ଼ାକ ରହିବେ, ବୁଝିଲୁ। ପାଉଁଶ କ'ଣ କଲେ ବି ଡାଡି ବ୍ୟାଗଟା କ'ଣ କଲା? ଡାଡି ବା କାଲି ଗୋଟଉଥିଲା। ଏଟା କ'ଣ କୁଣ୍ଡା? ହୁଁ। ଓଳେଇ ଦେଲେ ତାର ପବନ ବାଜି ଶୁଖିଯିବ। ଆଉ ଗଲେ ସେ ଗାଈ ସବୁ ଗୁହାଳକୁ ଆସିଲା ବେଳକୁ ସବୁ ଶୁଖି ଯାଇଥିବ।
ଏଥିରେ ଆମର ଟିକି ବାଛୁରୀ ବନ୍ଧା ହୁଏ ନା?
ଶାଢ଼ୀ ବୋଳା।
କଣ ପାଇଁ?
ତୁ ଏଇନା ଆସିକି ଭିଡ଼ିଓ କରୁଛୁ ମନକୁ ମନ। ମୁଁ ଗାଈ ବାନ୍ଧିବାକୁ ଗଲେ ମୁଁ ଟିକେ ଭିଡ଼ିଓ କରିଦେବି ନା, ମୋର ଗୋଟେ କଣ୍ଟେଣ୍ଟ ହେଇଯାନ୍ତା ନା ନାଇଁ? ମୁଁ ନିଜେ ନିଜେ କାମ କରେ ନା ଭିଡ଼ିଓ ବନେଇବି?
ବେଜିତି କରିଦେବୁ ସବୁଆଡ଼େ। କହିବ ଇଏ ଗାଈ ବାନ୍ଧୁଛନ୍ତି, ବ୍ଲକ ନେଇକି ଯାଉଛନ୍ତି। ନାଇଁ ନାଇଁ, ମୁଁ ଯିବି ନାହିଁ। ନିଜେ ଯିବୁ ଯଦି ଯିବୁ, ହାତରେ ଗୋଟେ ହାତରେ ଗାଈ ଧରିବୁ, ଆଉ ଗୋଟେ ହାତରେ ଫୋନ ଧରିକି ଯିବୁ।
ଉଡ଼େଇ ଉଡ଼େଇକି ଯାଉଛି।
ଗାଈ କାଇଁ ଉଡ଼େଇବୁ? ତାକୁ କହିବୁ ଆ ଆ ଆ।
ଆଉ ସେ ଡାକି ଡାକି ଯାଉଛି ଆସିବ ଗ୍ରୁପ।
ଇଏ କଣ ବେ ପତର ଗୁରାକ?
ଗାଈ ପରା ଘାସ ଖାଉଥିଲା, ସେ ଘାସ ଦେହରେ ପତ୍ର ଥିଲା, ବାଇରୁ ଆଇଥିଲା।
ଦିଦି ବାଇରୁ?
ମା କାଲି ଆଣିଥିଲା।
ଭିତରେ ଅଛି ଗଜା, ଘୋରେଇ ଦିଅ, କ୍ଷୀର ପଡ଼ିବ। ରାତି କ୍ଷୀର ଅଛି, ଦିନ କ୍ଷୀର ଅଛି। ଫ୍ୟାନ୍ ଇଏ ଘୋରେଇ ଦେ ବିଛଣା। ନାଣ୍ଡି ଆସି ଖଜା ଖାଇଲାଣି। ଆଉ ମୁଁ ସେପଟୁ ଗୁହାଳ ସବୁ ସଫା କରିକି ଆସିଲି। ଆଉ ପୁରା କାଲିଠାରୁ କିଛି ବି ରେଷ୍ଟ ନାହିଁ, ଆଉ ଭଲ ବି ଲାଗୁନି, କରିବାକୁ ଇଚ୍ଛା ହଉନି, କିନ୍ତୁ କେହି ନାହାନ୍ତି, କରିବାକୁ ପଡ଼ିବ। ଆଉ ଟିକେ ଆସିଲି ହେରି, ସଫାସୁତୁରା ହେଇକି ପୁଣି ବସିକି ଚୁଲି ପାତିବି। ଆଉ ଖରା ତ ଦେଖନ୍ତୁ, ମେଘୁଆ ଖରା ପୁଣି ଆସିଲାଣି, ଜାଳି ଦେଇଯିବ। ଆଉ ରାଜା ତାର ଗାଧେଇ ପାଧେଇ ସେଠି ମକା ଖାଉଛି, ଆଉ ତାକୁ ଫଳ ଦିଆହେଇଛି କଟା, ସେ ଖାଉଛି। ଆଉ ମୁଁ ସକାଳୁ ସକାଳୁ ଉଠିକି ଶାଗ ଆଜି ରଖିଥିଲି, ଖଡ଼ା ଶାଗ। ଖଡ଼ା ଶାଗ ଭଜା ହେବ, ତା ସହିତ ଖଡ଼ା ବି ରାଇ ହେବ। ତ ମୁଁ କ'ଣ କଲି ନା, ମୋ କାମ ସବୁ ସାରିକି ଏଇଠି ବସିଲି। ଆଉ ଏତେ ଜୋର ତ ଖରା ହେଉଛି, ମୋର ବି ଏଇନା ଖାଲି ଖରାରେ ହିଁ କାମ। ମୁଁ ସେଥିପାଇଁ କ'ଣ କରେ ନା, ସନସ୍କ୍ରିନ୍ଟାକୁ ୟୁଜ୍ କରିଦିଏ, ଆଉ ଯାହା କାମ କରିବା କଥା କରେ। ଆଉ ମୁଁ ଲୋଟସ୍ର ସେ ସନସ୍କ୍ରିନ୍ଟାକୁ ୟୁଜ୍ କରେ। ଏଇଟା ମୁଁ ଛୋଟଟା ଆଣିଛି, ବଡ଼ଟା ମୋର ଥିଲା ବହୁତ ଦିନ ଗଲା। ଆଉ ଏଇଟା ଛୋଟଟା ଆଣିଛି, କାହିଁକିନା ସେ ଭାଇନାଙ୍କ ଦୋକାନରୁ ବଡ଼ଟା ସରିଯାଇଛି। ଆଉ ମୁଁ ମୋର ଚାଲିଲି ନେକ୍ସଟ ରୋଷେଇ କରିବା ପାଇଁକା। ନାଣ୍ଡି ତାର ଟିକେ ବସିକି ଖଜା ଚୋବେଇଲାଣି। ଭଲ ଲାଗୁଛି? ମଧୁର ମଧୁର ଲାଗୁଛି ତାକୁ। ହଁ, ମଧୁର ଲାଗୁ। ଖରାରେ ଅକ୍ଳାନ୍ତ ପରିଶ୍ରମ ପରେ ଏଇଠି ବସି ପଡ଼ିଛୁ ଆମେମାନେ ସମସ୍ତେ। ଏଇଠି ଆମର ବସିଛି ରୋଷେଇ, ତରକାରୀ ବସିଛି। ଏବେ ତ 1:17 ହେଲାଣି। ଆଉ ଆମେ କ'ଣ କରୁଥିଲୁ ଜାଣିଛୁ ସାଙ୍ଗମାନେ? ଆମର ସବୁ ଗଛ ଆଜି ହଣା ହେଇଥିଲା, ଆମେ ସବୁ ଜାଳ ବୋହୁଥିଲୁ ବାରିକି। ତ ସେଥିପାଇଁ ଆମର କିଛି ଭିଡ଼ିଓ ବି ସୁଟ୍ ହେଇପାରିଲାନି। ଯେତିକି ହେଇଛି ପୁରା ଅଳ୍ପ ହେଇଛି। ଆଉ ବାବୁନୁ ସେଠି ବଇଛି ମନ ଦୁଃଖରେ। କ'ଣ କରୁଛୁ କିରେ? କ'ଣ କରୁଛୁ? ଡିଜେ କରୁଛୁ? କୋଉ ଡିଜେ? Sign DJ. ଆମର ସାଇନ୍ ଡିଜେ ଅଛି। ଆଉ ଯାହାର ବି ବାହାଘରିଆ କଲ୍ ଦରକାର, ଆମ ଘରକୁ ଫୋନ୍ କରିବେ। ମୁଁ ନମ୍ବର ଆମ ଭିଡ଼ିଓରେ ମେନସନ୍ କରିଦେବି। ଆମ ଡିଜେ ହେଉଛି କି ଡିଜେ? Sign DJ. ବାବୁନୁର ହେଉଛି ସାଇନ୍ ଡିଜେ। ସାଇନ୍ ଡିଜେଟି ନମ୍ବରଟା କହିଦେଉନ, କଲ୍ କରିବେ। କରୁଛୁ? ଆଉ ସାଙ୍ଗମାନେ, ପ୍ରଚୁର ତ ପୁରା ଖରା ହେଇଗଲାଣି। ପୁଣି ମେଘ ହେଉଛି, ପୁଣି ଖରା ହେଉଛି, ଏମିତି ହେଉଛି। ଆଉ ରାଜାଟି ମୋର ଖାଇନି, ସକାଳୁ ମକା ଖାଇଥିଲା, ସେଇଟାକୁ ଧରିକି ଚୋବଉଛି ଚୋବଉଛି ପୁଣି ଗୁଣ୍ଡ କରିବା ପର୍ଯ୍ୟନ୍ତ। ଆଉ ମୁଁ ଏବେ କାଠ ବୋହିକି ପୁରା ଝାଳ ହେଇକି ଆସିକି ଏଠି ବସିଗଲି। ଆଉ ଆଡ଼େ ତରକାରୀ ଯୋଗାଡ଼ିକି ଯାଇଥିଲି ସେପଟକୁ, ତରକାରୀ ତାର ଫୁଟୁଛି। ଆମର କ'ଣ ହେଇଛି ନା, ଭାତ ତରକାରୀ ଆଉ ଗରମ ତ ହେଉଛି, ସଜ ଭାତ କରିକି ଶୁଖିଲା ଶୁଖିଲା ରାଇ। ଆଉ ଲିସିନ ଗାଧେଇ ପାଧେଇକି ଆସି ଖାଲି ଆଞ୍ଚୁ ଖପଲା ଆଞ୍ଚୁ ଖେଳୁଛି।
ମୋବାଇଲ।